Hello friends, welcome to ଓଡ଼ିଆ ଫିଟନେସ। ଆପଣମାନଙ୍କ ମଧ୍ୟରୁ ବହୁତ ସାରା ସବସ୍କ୍ରାଇବର୍ସ ଆଉ ଫ୍ରେଣ୍ଡସ୍ ମାନେ କମେଣ୍ଟ ସେକ୍ସନରେ କହିଥିଲେ କି ଭୋକ ନ ହେବା ପ୍ରୋବ୍ଲେମର କେମିତି କରିବେ ସଲ୍ୟୁସନ୍। ଯଦି ଆପଣଙ୍କୁ ଠିକ୍ ସେ ଭୋକ ଲାଗୁନି, ଖାଇବାକୁ ଇଚ୍ଛା ହେଉନି, ତେବେ କେମିତି ଏହି ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବେ? ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ଏହିପରି ସମସ୍ୟା ଅଧିକ ଦେଖାଯାଇଥାଏ। କେମିତି ଏହାର ଉପଚାର ଆପଣମାନେ କରିବେ, ଏହାର ଟିପ୍ସ ଆମେ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ ନେଇ ଆସିଛୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ଆଉ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆଜିକାଲି ବହୁତ ଲୋକମାନଙ୍କର ଭୋକ ନ ହେବା ଭଳି ପ୍ରୋବ୍ଲେମ୍ ଦେଖାଦେଉଛି, କାରଣ ଆମର ଠିକ୍ସେ ପାଚନ କ୍ରିୟା ବା ପାଚନ ତନ୍ତ୍ର ଆମର ଯଦି ସଠିକ୍ ନ ହେଇଥାଏ, ଆମର ଠିକ୍ସେ ଖାଦ୍ୟ ହଜମ ନ ହେଇଥାଏ, ଆମକୁ ଭୋକ ଲାଗିନଥାଏ। ଆଉ ଛୋଟ ଛୋଟ ପିଲାମାନଙ୍କର ବେଶୀ ଏହି ସମସ୍ୟା ଦେଖାଦେଇଥାଏ। ଯଦି ଏପରି ସମସ୍ୟା ଦେଖାଦେଉଛି, ତେବେ ଆପଣମାନେ ଏହି ହୋମ୍ ରେମେଡ଼ିଟିକୁ ଟ୍ରାଏ କରନ୍ତୁ। ଆଉ ଏଥିପାଇଁ ଆପଣଙ୍କୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୁଁ କହି ରହୁଛି। ପ୍ରଥମେ ଆପଣଙ୍କୁ ଦରକାର କିଛି ଲେମ୍ବୁ ଆଉ କିଛି ଅଦା, ଆଉ ଏଇଟା ହେଉଛି ଆମର କଳା ଲୁଣ ବା ବିଟ୍ ଲୁଣ। ଏହି ତିନୋଟି ଜିନିଷରେ ରହିଛି ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ଏବଂ ଏହାକୁ ଛୋଟ ପିଲାମାନେ ମଧ୍ୟ ୟୁଜ୍ କରିପାରିବେ। ଏଥିରେ କୌଣସି ସାଇଡ୍ ଇଫେକ୍ଟସ୍ ଆସିବନି ଆଉ ଏଇଟା ବହୁତ ହି ଭଲ ବେନିଫିଟ୍ ଦେବ ଆପଣଙ୍କ ହେଲ୍ଥ ପାଇଁକା ଆଉ ଆପଣଙ୍କ ପେଟକୁ ବହୁତ ହି ଭଲ ରଖିବ, ଭୋକ ଲାଗିବ, ଆପଣଙ୍କ ପାଚନ ତନ୍ତ୍ର ବା ପାଚନ କ୍ରିୟା ଠିକ୍ସେ ହେବ। ଆପଣ ଟାଇମ୍ ଟୁ ଟାଇମ୍ ଆପଣ ଯେମିତି ଖାଉଛନ୍ତି, ଆପଣଙ୍କୁ ଖାଇବାକୁ ଇଚ୍ଛା ହେବ। ତେବେ କେମିତି କରିବେ ଏଇଟା ମୁଁ କହି ରଖୁଛି। ପ୍ରଥମେ ସକାଳୁ ସକାଳୁ ଆପଣମାନେ ଖାଲି ପେଟରେ ଗୋଟେ ଗ୍ଲାସ୍, ସରି, ଗୋଟେ ଗ୍ଲାସ୍ ପାଣିରେ ଆପଣମାନେ ଗୋଟେ ଚାମଚ ଲେମ୍ବୁ ରସ ଏବଂ ଗୋଟେ ଚାମଚ ଅଦା ରସକୁ ମିଶାନ୍ତୁ ଏବଂ ଏଥିରେ ଆପଣମାନେ ସ୍ୱାଦ ଅନୁସାରେ ଜଷ୍ଟ ଟିକେ ଲୁଣକୁ ଆଡ଼୍ କରନ୍ତୁ ଏବଂ ଏହି କଳା ଲୁଣ ହିଁ ଆପଣଙ୍କୁ ନେବାର ଅଛି। ଏହାକୁ ଆଡ଼୍ କରିସାରିବା ପରେ ଆପଣ ପାଣିକୁ ଭଲସେ ମିକ୍ସ କରନ୍ତୁ ଆଉ ସକାଳୁ ସକାଳୁ ଖାଲି ପେଟରେ ହିଁ ଏହାକୁ ପିଅନ୍ତୁ। ତେବେ ଫ୍ରେଣ୍ଡସ୍, ଖାଲି ପେଟରେ ମୁଁ ଏଇଥିପାଇଁ କହି ରଖୁଛି, କାରଣ ସକାଳେ ଆମେ ଯାହା ବି ମେଡ଼ିସିନ ୟୁଜ୍ କରିଥାଏ, ସକାଳେ ଆମେ ଯାହା ବି ଏହିପରି ଭାବରେ ଘରୋଇ ଉପଚାର ଆମେ ପ୍ରୟୋଗ କରିଥାଉ, ତାହା ଆମ ଶରୀରକୁ ବହୁତ ହି ଭଲ ଇଫେକ୍ଟ ବା ଭଲ ଫାଇଦା ଦେଇଥାଏ। ତେଣୁକରି ସକାଳେ ହିଁ ଆମକୁ ଏଇ ଜିନିଷଟା ନେବାର ଅଛି। ଯଦି ଛୋଟ ପିଲାଙ୍କର ମଧ୍ୟ ଏଭଳି ସମସ୍ୟା ଦେଖାଯାଉଛି, ବ୍ରସ୍ କରିସାରିବା ପରେ ଆପଣମାନେ ପିଲାକୁ ଏହାକୁ ଖାଇବାକୁ ଦିଅନ୍ତୁ ଏବଂ ଏହି ପାଣିଟି ଏତେ ବି ଖରାପ ଲାଗିବନି। ଟିକେ ଅଦା ପଡ଼ିବା କାରଣରୁ ଟିକେ ରାଗ ଲାଗିବ, କିନ୍ତୁ ଭଲ ଲାଗିବ ପାଟିକୁ ଆଉ ପିଲାମାନେ ନିଶ୍ଚିତ ଏହାକୁ ପିଇ ନେବେ। ତେଣୁକରି ନିଶ୍ଚିତ ଆପଣ ଏହାକୁ ଟ୍ରାଏ କରନ୍ତୁ। ଆଉ ଥରେ କହି ରଖୁଛି, ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଲେମ୍ବୁ ରସ, ଗୋଟେ ଚାମଚ ଅଦା ରସ ଆଉ ସ୍ୱାଦ ଅନୁସାରେ ଜଷ୍ଟ ଟିକେ ଆପଣ ଲୁଣ ଏଥିରେ ଆଡ଼୍ କରନ୍ତୁ ଏବଂ ଏହାକୁ ପିଅନ୍ତୁ। ଏହାକୁ ପିଇବା ପରେ ଆପଣଙ୍କୁ ଠିକ୍ସେ ଭୋକ ଲାଗିବ ଆଉ ଯାହା ବି ଦିନ ସାରା ଆପଣ ଖାଇବେ, ଆପଣଙ୍କର ଖାଦ୍ୟ ହଜମ ହେବ। ବହୁତ ଲୋକଙ୍କର ଭୋକ ନ ହେବା କାରଣରୁ ଖାଦ୍ୟ ଠିକ୍ସେ ହଜମ ହୁଏନି, ଭୋକ ନ ଲାଗେ, ତେଣୁକରି କ'ଣ ହେଇଥାଏ ନା ଦେହରେ ଲାଗିନଥାଏ, କିଛି ଲୋକ ପତଲା ହେଇଥାନ୍ତି। ଏହି ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିବ ଆପଣଙ୍କୁ ଏହି ହୋମ୍ ରେମେଡ଼ିରେ। ନିଶ୍ଚିତ ଏହାକୁ ଟ୍ରାଏ କରିକି ଆମକୁ କମେଣ୍ଟ ସେକ୍ସନରେ କହିବେ ଏଇଟା ଆପଣଙ୍କୁ କେତେ ଭଲ ବେନିଫିଟ୍ ଦେଇଛି। ଆଉ ମନେ ରଖନ୍ତୁ, ଯାହା ବି ଆପଣ ହୋମ୍ ରେମେଡ଼ି ହେଉ, ଯାହା ବି ଆପଣ ୟୁଜ୍ କରୁଛନ୍ତି ଏହିପରି ଭାବରେ ଘରୋଇ ଉପଚାର, ଆପଣମାନେ ଥରେ ଡକ୍ଟରଙ୍କର କନସଲ୍ଟ କରିନିଅନ୍ତୁ ଆଉ ତାପରେ ଆପଣମାନେ ଏହାକୁ ୟୁଜ୍ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହୋମ୍ ରେମେଡ଼ି ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.